କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଜାଣିବା ଆମର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀ ବ୍ୟତୀତ ଓଡ଼ିଶାର ସର୍ବତ୍ର ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ବଜାର ସର୍ବତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଛି। ଭାରତର ବିଭିନ୍ନ ରାଜ୍ୟରେ ଯେଉଁ ଗାଁ ଗଣ୍ଡାରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଛି, ବିଦେଶରେ ମଧ୍ୟ ରଥଯାତ୍ରା। ଏ ଅନୁଯାୟୀ ଆମର ପଶ୍ଚିମବଙ୍ଗର ଯେଉଁ ଦୀଘାରେ ମଧ୍ୟ ଯେଉଁ ନୂତନ ଭାବରେ ନିର୍ମିତ ହୋଇଥିବା ଜଗନ୍ନାଥ ମନ୍ଦିର ତରଫରୁ, ଇସ୍କନ ତରଫରୁ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏଥିରେ ବଙ୍ଗ ଭକ୍ତମାନଙ୍କୁ ବାନ୍ଧି ପାରିଲାନି ଏ ଯେଉଁ ଦୀଘା ରଥଯାତ୍ରା ବୋଲି ମଧ୍ୟ ଅଭିଯୋଗ ହେଉଛି। ଆମର ଯେଉଁ ପଶ୍ଚିମବଙ୍ଗ ଦୀଘାରେ ଏ ଯେଉଁ ଇସ୍କନ ପକ୍ଷରୁ ରଥଯାତ୍ରା ପାଳନ କରାଯାଇଛି। ପୂର୍ବ ଗତକାଲି ଯେଉଁ ଗୁରୁବାର ଦିନ ପୂର୍ବାହ୍ନ 9ଟାରେ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ 11:30 ବେଳେ ଶ୍ରୀଜୀଉମାନେ ରଥାରୂଢ଼ ହୋଇଥିଲେ। ଅପରାହ୍ନ 2:30ରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେ ଛେରାପହଁରା କରିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ତେବେ ଶ୍ରୀକ୍ଷେତ୍ର ପୁରୀ ପରି ଏ ଯେଉଁ ଦୀଘା ରଥଯାତ୍ରାରେ ତାଙ୍କର ଠିକଣା ଢଙ୍ଗରେ ନୀତି ନିୟମ ପାଳନ ହୋଇନଥିବା ଦେଖିବାକୁ ମିଳିଛି। ଏଠାରେ ରଥ ସବୁ ଲୁହାରେ ପ୍ରସ୍ତୁତ ହୋଇଥିବା ବେଳେ ଅଳ୍ପ କିଛି ସ୍ଥାନରେ କାଠ ଲଗାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଶ୍ରୀ ଜଗନ୍ନାଥ ମନ୍ଦିରରୁ ମାଉସୀ ମା ମନ୍ଦିର 1 କିଲୋମିଟର ଯାଏ ଉଭୟ ପାର୍ଶ୍ୱରେ ଶହ ଶହ ବ୍ୟାରିକେଡ୍ ମଧ୍ୟ ଲାଗିଥିଲା। କେବଳ ଅନୁମତିପ୍ରାପ୍ତ ବ୍ୟକ୍ତି ଏବଂ ସୁରକ୍ଷାକର୍ମୀ ରଥ ଟାଣୁଥିଲେ। ଇସ୍କନ କର୍ମକର୍ତ୍ତା ରାଧାରମଣ ଦାସଙ୍କର ସୂଚନା ମୁତାବକ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଉଚ୍ଚତା 28 ଫୁଟ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଉଚ୍ଚତା 26 ଫୁଟ ଏବଂ ସୁଭଦ୍ରାଙ୍କର ଦର୍ପଦଳନ ରଥର ଉଚ୍ଚତା 24 ଫୁଟ ଥିଲା। ଆଶା କରାଯାଉଥିଲା ଯେ ଦୀଘା ରଥଯାତ୍ରା ପଶ୍ଚିମବଙ୍ଗର ଶ୍ରଦ୍ଧାଳୁମାନଙ୍କୁ ବାନ୍ଧି ରଖିବ, ହେଲେ ଏଠାରେ ସେପରି କିଛି ହୋଇନି। ଦୀଘାରେ ପ୍ରାୟ 40ରୁ 50 ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ସହ ଆଲୋଚନା ବେଳେ ଜଣାପଡ଼ିଥିଲା ଯେ ଯେଉଁ ଭକ୍ତମାନେ ରଥଯାତ୍ରାରେ ନିୟମିତ ପୁରୀ ଯାଆନ୍ତି, ଏଥର ବି ସେମାନେ ପୁରୀ ଯାଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଅଳ୍ପ କିଛି ଭକ୍ତ ସେ ଦୀଘା ଆସିଥିଲେ। କଲିକତାର, କୋଲକାତାର ବିଭିନ୍ନ ଯେଉଁ ଭକ୍ତମାନେ ଏବଂ ବିଭିନ୍ନ ସେ ପଶ୍ଚିମବଙ୍ଗର ଭକ୍ତମାନେ, ସେମାନେ ପୁରୀରେ ଯେଭଳି ଭାବରେ ରଥଯାତ୍ରା ହୁଏ, ଏଠାରେ ସେଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେଉନାହିଁ ବୋଲି ସେମାନେ ମଧ୍ୟ କହୁଥିଲେ। ତେଣୁ ସେମାନଙ୍କ ମତରେ, ପଶ୍ଚିମବଙ୍ଗର ସେଇ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମତରେ ଯେ ପୁରୀ ରଥଯାତ୍ରା ସହ କେଉଁ ରଥଯାତ୍ରାକୁ ତୁଳନା କରି ହେବ ନାହିଁ। ସେଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ, ହେଲେ ଏଠାରେ ଏ ଯେଉଁ ଦୀଘାରେ ସେମିତି ଭିଡ଼ ନାହିଁ। ପୁରୀରେ ଯିଏ ଚାହିଁବ ରଥ ଟାଣିପାରିବ, ହେଲେ ଏଠାରେ ରଥ ଟାଣିବା ପାଇଁ ଅନୁମତି ଦରକାର ପଡ଼ୁଛି। ଏହା ଅତ୍ୟନ୍ତ ଦୁଃଖଦାୟକ। ତେଣୁ ଆମର ଦୀଘାରେ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ନିର୍ମାଣ କରି ପଶ୍ଚିମବଙ୍ଗ ସରକାର ଏହାକୁ ଜଗନ୍ନାଥ ଧାମ ଭାବେ ନାମକରଣ କରିଛନ୍ତି, ଯାହାକୁ ନେଇ ମଧ୍ୟ ବିବାଦ ଦେଖାଦେଇଥିଲା। ଆମର ପୁରୀ ଗଜପତି ଏବଂ ଜଗନ୍ନାଥ, ଆମର ପୁରୀର ଯେଉଁ ସେବକମାନେ, ସେ ଜଗନ୍ନାଥଙ୍କର ସେବକମାନେ ଏବଂ ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏହାକୁ ମଧ୍ୟ ଦୃଢ଼ ବିରୋଧ ମଧ୍ୟ କରୁଛନ୍ତି।